ଜଗନ୍ନାଥ କହିଲେ କି, ମାନେ ମୁଁ କୋଶ୍ଚିନ୍ ଦୁଇଟା ପଚାରିଲି ଏମିତି, କ'ଣ କଳା ରହିବନି ଦିନ ପରେ ଆଣ୍ଡ ସମଥିଙ୍ଗ। ତ ସିଏ ଉତ୍ତର ଦେଲେ କି ରାତି ରହିବ ତେବେ ତ ଦିନ ଜିତିବ, ତୋ ହସ ହଜିବ ତେବେ ତ ମନ ଜାଣିବ, ସ୍ମୃତିର କେନ୍ଦ୍ର ସମୟ ହିତ, କେବେ ନା କେବେ ଦୁଃଖ ଆସିବ, ମୁଁ ବି ତ ପୁଣ୍ୟ ମିଶେ ଯେ ଶୂନ୍ୟ ସହିତ, ଯାହାକୁ ଦେଖୁ ତୁ ଆଜି ତୁ ହେଇପାରେ କେବେ ପ୍ରଥମ କେବେ ଅନ୍ତିମ, କିରଣ ବି ଚିରି ଆକାଶ ଫୁଟାଏ ପୁଷ୍ପ, ମାନେ ସେ ମୋର ଇଏ ନିୟମ ବି, ଭାବୁ ତୁ ଯେତେ ବି କଠୋର ନିଜକୁ ହୃଦୟ ରହିବ କୁସୁମ ହି, କଳା ଓ କଳାକାର ଭିତରେ ରହିବ ଗୋଟିଏ ଅମର ହି, କରେ ଏ ସମୟ ତାକୁ ହିଁ ସାହାଯ୍ୟ, ରଖେ ଯେ ମନରେ ଧୀରଜ ହି। ଗୋଟେ ଥିଲା ଏମିତି ର୍ୟାପ୍ଟା କି ହିନ୍ଦୀରେ ଗୋଟେ ଥିଲା कि वो वक्त मुझसे दूर तभी ये वक्त मुझसे भागता, तू वक्त होती इस वक्त में तो गुजरता कभी ये वक्त ना, पर ठहरे अगर इस वक्त में तो लगेगा कल एक वक्त था, चाहूँ पर जीना हर वक्त को तेरे संग बह के वक्त सा। ତ ଯେତେ ଥର ଏଇଟା ୱକ୍ତ ଲାଗିଛି, ସେତେ ଥର ଅଲଗା ଅଲଗା ମାନେ ତାର। ମାନେ ଗୋଟେ ଗୋଟେ ୱାର୍ଡ଼କୁ ଆମେ ଯଦି ଭାଙ୍ଗି ଶିଖିବା, ଯେମିତି ଭୁବନେଶ୍ୱର, ତ କହୁ ତୁ ନିଜର ସହର କିନ୍ତୁ ତୁ ପୂଜୁନୁ ଭୁବନେ ଈଶ୍ୱର, ମାନେ ତୋ ଘରେ ତୁ ଈଶ୍ୱର ପୂଜୁନୁ, ବଟ୍ ତ ସେମିତି ଟାଇପ୍ର ମୋତେ ୱାର୍ଡ଼ ଗୁଡ଼ାକ, I don't know ମତଲବ ୱେର୍ ଇଟ୍ କମ୍ସ।
ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଇଣ୍ଡଷ୍ଟ୍ରି, ଯେଉଁଥିରେ ଆମକୁ ଅନେକ ପ୍ରକାରର କଳା ଦେଖିବାକୁ ମିଳେ। କେଉଁଠି ଭଜନ ଦେଖିବାକୁ ମିଳେ, କେଉଁଠି ରୋମାଣ୍ଟିକ୍ ସଙ୍ଗସ୍ ଦେଖିବାକୁ ମିଳେ, କେଉଁଠି ବିଭିନ୍ନ ପ୍ରକାରର ଜିନିଷ ଦେଖିବାକୁ ମିଳେ, ଯେଉଁ ଗୀତକୁ ଆମେ ଶୁଣି ଏଣ୍ଟରଟେନ୍ ହୁଅନ୍ତେ। ଏସବୁ ଭିତରେ ଆସେ ଗୋଟେ କମ୍ୟୁନିଟି କିମ୍ବା ଆଉ ଗୋଟେ ଇଣ୍ଡଷ୍ଟ୍ରି, ଯାହାର ନାଁ ହେଉଛି ରାପିଂ। ରାପିଂର ଯଦି ଇଣ୍ଡଷ୍ଟ୍ରି କିମ୍ବା କମ୍ୟୁନିଟି କଥା କହିବା, ପିଲାମାନେ ଗୋଟେ ଗୋଟେ ୱାର୍ଡ଼କୁ ଏମିତି ଛନ୍ଦ କରିକି, ୱାର୍ଡ଼ ଯୋଡ଼ିକି ଗୀତ ବନାନ୍ତି ଯେ ଆମ ଭଳି ପିଢ଼ିମାନଙ୍କୁ ବହୁତ ପସନ୍ଦ। ଆମେ ଓଡ଼ିଆମାନଙ୍କ କଥା ଯଦି କହିବା କିମ୍ବା ବାହାରମାନଙ୍କ କଥା ଯଦି କହିବା, ରାପିଂ ଗୋଟେ ଅଲଗା ଲେଭେଲରେ ବର୍ତ୍ତମାନ ପହଞ୍ଚିଲାଣି। କିନ୍ତୁ ଓଡ଼ିଶାରେ ରାପିଂକୁ ନେଇକି କେତେ ବାଟ ଜଣେ କଳାକାର ଆଗକୁ ଯାଇପାରିବ, କେତେ ବାଟ ସେ ନିଜର କ୍ୟାରିୟର ଗଢ଼େଇ ପାରିବ, ମୁଁ ଏଥିପାଇଁ କହୁଛି କାହିଁକିନା ମୋ ପାଖରେ ଜଣେ ରାପର ଅଛନ୍ତି, ଯିଏକି କୌଣସି ଅଧିକ ୱାର୍ଡ଼ସ୍ ନାହିଁ, କେବଳ ଓଡ଼ିଆ ୱାର୍ଡ଼କୁ ଲଗେଇ ସେ ରାପିଂ କରନ୍ତି ଆଉ that two ଭଜନ ବି ସେ ରାପ୍ରେ ହିଁ କରନ୍ତି, ଯେଉଁଟାକି ଲୋକଙ୍କୁ ବହୁତ ପସନ୍ଦ ଆସେ। ତାଙ୍କ ବିଷୟରେ ଆଜି ଆମେ କଥା ହେବା। ମୋ ପାଖରେ ଅଛନ୍ତି ପ୍ରତୀକ ମହାପାତ୍ର, ଯାହାଙ୍କୁ ଇନଷ୍ଟାଗ୍ରାମରେ ସବୁବେଳେ ଆପଣ ଫୋଇନିକ୍ସ ନାଁରେ ଜାଣିବେ। ପ୍ରଥମେ ତ ତାଙ୍କ ନାଁକୁ ନେଇ ମୁଁ କ୍ୱେଶ୍ଚନ୍ ପଚାରିବି। ପ୍ରତୀକ, ୱାଇ ଫୋଇନିକ୍ସ?
ଫିନିକ୍ସ ମାନେ ଯିଏ କି ଗିଭ୍ ଅପ୍ କରେନି, ମତଲବ ଫ୍ରମ୍ the Ashes ସେ ଫେର ରିଜେନେରେଟ୍ କରେ, ତ ଏଣ୍ଡ କେବେ ନୁହଁ ତାର କିଛି। ତ ମୋତେ ବିଲିଭ୍ ହୁଏ କି ମାନେ ଆମ ଯେଉଁ ମ୍ୟୁଜିକ୍ ତାର କିଛି ଏଣ୍ଡ ନାହିଁ। ଯଦି ମୁଁ ଆଜି ନଥିବି, ବଟ୍ ମୋ କଳା ଥିବ କାଲିକୁ। ତ ସେଥିପାଇଁ ନାଁଟା ହେଲା ଫିନିକ୍ସ।
କେତେ ବର୍ଷର ଷ୍ଟ୍ରଗଲ୍ ଚାଲିଲାଣି?
ପିଲାଦିନ ତ ମୁଁ ଜେଜେବାପାଙ୍କର କବିତା ହିଁ ଶୁଣିଛି ଆଣ୍ଡ ମାନେ ମୁଁ ଷ୍ଟାର୍ଟ କଲି ର୍ୟାପ୍ 2020ରୁ, 1920ରୁ ଏମିତି ଷ୍ଟାର୍ଟ କଲି। ଆଣ୍ଡ ତାପରେ ଷ୍ଟାର୍ଟିଂରେ ସେମିତି normal poetry, because rap is all about rhythm and poetry, ତ ପୋଏଟ୍ରିଟା ବହୁତ ଏସେନ୍ସିଆଲ୍ ଥିବା କଥା। ଆଣ୍ଡ ମୁଁ ଦେଖିଲି କି ଯେତେବେଳେ ଆଗରୁ ଓଡ଼ିଆ ର୍ୟାପ୍ ଥିଲା, ସେମାନେ ଅଥେଣ୍ଟିକ୍ ୱାର୍ଡ଼ସ୍ ୟୁଜ୍ କରନ୍ତିନି, ଆଜ୍ ଇନ୍ ମାନେ ଓଡ଼ିଆରେ ଟିକେ ଟିକେ ଇଂଲିଶ କହିଦେବା, ଟିକେ ଇଏ କରିଦେବା। ତ ମୁଁ ଗୋଟେ ଗୋଟେ ଏମିତି ମିକ୍ସ ବି କରେ, ବଟ୍ ପୁରା ଅଥେଣ୍ଟିକ୍ ୱାର୍ଡ଼ ନେଇକି ବି କରେ। ଯେମିତି ଫ୍ୟୁଚର୍ ଅଫ୍ ଓଡ଼ିଆ ର୍ୟାପ୍ ଗୋଟେ ଅଛି, ତ ସେଇଥିରେ ଆଉ ଭାବନା ଗୋଟେ ଅଛି ଯେମିତି, ତ ସେମିତି ଅଥେଣ୍ଟିକ୍ ୱାର୍ଡ଼ସ୍ ୟୁଜ୍ କରିକି ହୋମୋଫୋନ୍ସ ୟୁଜ୍ କରି। ହୋମୋଫୋନ୍ସ ମାନେ ଗୋଟେ ୱାର୍ଡ଼ ଦୁଇଟା ମାନେ ସେମ୍ ଶୁଭୁଥିବା ବଟ୍ ଅଲଗା ମିନିଂ। ଯେମିତି ଅଛି କି ବିସର, ବି ସର, ତ ସେମିତି ବିସର ମାନେ ବିଷ, ଅମୃତ ବିଷ, ଆଉ ବିସର ମାନେ ତୀର ଧନୁ, ବି ସର। ତ ସେମିତି ଗୋଟେ ଅଛି କି ଗୋଟେ ଥିଲା ଏମିତି ର୍ୟାପ୍ଟା କି ହିନ୍ଦୀରେ ଗୋଟେ ଥିଲା कि वो वक्त मुझसे दूर तभी ये वक्त मुझसे भागता, तू वक्त होती इस वक्त में तो गुजरता कभी ये वक्त ना, पर ठहरे अगर इस वक्त में तो लगेगा कल एक वक्त था, चाहूँ पर जीना हर वक्त को तेरे संग बह के वक्त सा। ତ ଯେତେ ଥର ଏଇଟା ୱକ୍ତ ଲାଗିଛି, ସେତେ ଥର ଅଲଗା ଅଲଗା ମାନେ ତାର। ତ ସେମିତି ଟାଇପ୍ର ମାନେ ଲିରିକ୍ସକୁ ଟିକେ ବେଶୀ ମୁଁ ଫୋକସ୍।
ଲାଙ୍ଗୁଏଜ ଦେଖିବା, ହିନ୍ଦୀ ଆଉ ଇଂଲିଶରେ ସବୁ ସମସ୍ତେ ବନେଇ ପାରନ୍ତି, ବଟ୍ ମୋତେ ଲାଗେ କି ଓଡ଼ିଆ ଟିକେ ଟଫ୍, କାହିଁକି ନା ସବୁ ୱାର୍ଡ଼ର ଗୋଟେ ମିନିଂ ହିଁ ଅଲଗା ତାର ବାହାରେ। ତ ଇଭିନ୍ ହୁଏ କି ଲୋକମାନେ ଡିକ୍ସନାରୀ ୟୁଜ୍ କରନ୍ତି ଓଡ଼ିଆର ଗୋଟେ ଗୋଟେ ୱାର୍ଡ଼ ଜାଣିବା ପାଇଁ। ତ ଆପଣ କେମିତି ମାନେ ଓଡ଼ିଆରୁ ହିଁ ରାପିଂ ଷ୍ଟାର୍ଟ କରିଥିଲେ?
ମାନେ ଫର୍ ଏକ୍ଜାମ୍ପଲ୍, ମୋତେ starting I also don't know କି ମାନେ ପ୍ରଭୁଙ୍କ ଦୟା ହିଁ କି ମାନେ ମୁଁ ୱାର୍ଡ଼ସ୍ ଗୁଡ଼ାକୁ ଭାଙ୍ଗି ଜାଣେ ଭଲସେ। ଫର୍ ଏକ୍ଜାମ୍ପଲ୍, ଗୋଟେ ଅଛି କି ବଦଳେ ଦିନ ବଦଳି ଦିନ କଲା ସେ ମନର ସ୍ମୃତିକୁ ସ୍ଥିର କରେ କାହିଁ ସମୟ ଦୁଃଖକୁ ଧୀର, ଯିବ କଣ ଲିଭି ମୋ ଦିନର ଦୀପ, ଆସେନି ନିଦ କହିଲେ ଭାବନା ଦୁର୍ବଳ ବୋଲି ତୁ ବୁଝିବୁ ନି ତ, ତୁ ଭୁଲିବୁ ନି ତ ମୋତେ ତୁ ଦେଖି ତୁ ଭୁଲିବୁ ନିଦ, ଏ ସ୍ୱପ୍ନ ହିତ ଦେଖୁ ତୁ ଯାହାକୁ ଲୋକଙ୍କ ଆଖିରେ ମିଛ, ସତକୁ ବଢ଼ାଏ ମୃତ୍ୟୁ ହିତ, ଚାଲେ କାହିଁ ହୃଦୟ ନେଇକି ତୀର। ମାନେ ସେମିତି ଟାଇପ୍ର ଅଛି। ତ ମାନେ ଗୋଟେ ଗୋଟେ ୱାର୍ଡ଼କୁ ଆମେ ଯଦି ଭାଙ୍ଗି ଶିଖିବା, ଯେମିତି ଭୁବନେଶ୍ୱର, ତ କହୁ ତୁ ନିଜର ସହର କିନ୍ତୁ ତୁ ପୂଜୁନୁ ଭୁବନେ ଈଶ୍ୱର, ମାନେ ତୋ ଘରେ ତୁ ଈଶ୍ୱର ପୂଜୁନୁ, ବଟ୍ ତ ସେମିତି ଟାଇପ୍ର ମୋତେ ୱାର୍ଡ଼ ଗୁଡ଼ାକ, I don't know ମତଲବ ୱେର୍ ଇଟ୍ କମ୍ସ, ବଟ୍
ମାନେ ସନ୍ଧି ବିଚ୍ଛେଦ କରିକି।
ଛନ୍ଦି, ହଁ, ବାସ୍ ବାସ୍। ତ ସେମିତି ଟାଇପ୍ର ୱାର୍ଡ଼ ଗୁଡ଼ାକ ଭାଙ୍ଗି ଆସେ। ତ ତାପରେ ମାନେ ଭାବ ତ ସେଇଟା କିଏ ଶିଖେଇ ପାରିବନି ଆଣ୍ଡ କିଏ କରିପାରିବନି, ଜଷ୍ଟ ଇନ୍ସପାୟାର ହେଇପାରେ, ଯେମିତି ମୋ ଜେଜେବାପା କହିଲେ। ତ ଅବଭିୟସଲି ମାନେ ଇନ୍ସପିରେସନ୍, ପ୍ରେରଣା ତ ସିଏ ତାଙ୍କ ଯଦି ଗୋଟେ ଲୋକ ସବୁବେଳେ ଶୁଣିବ ସେଇ ଜିନିଷ ଗୁଡ଼ାକ, ତ ବାଇ ଡିଫଲ୍ଟ ସେ ଜାଣିଦେବ କି ଓ, ଏଇଟା ମେକାନିଜମଟା ଏମିତି ଏମିତି। ନିଜ ଷ୍ଟୋରି, ଯେମିତି ବାପାଙ୍କ ବହୁତ ସାରା ଦୁଃଖ ଅଛି, ସେମିତି ଆମ ନିଜ କବିତାଟା ଦୁଃଖ ବିନା ତ ଆସେନି। ସେ କିଛି ନା କିଛି ତ ଗୋଟେ ଦରକାର ଇଏ ଜିନିଷ ତ ଆମେ ଜେନେରେଟ୍ କରି ଜାଣୁ କି from that pain we can generate art. ତ
ଯଦି ଆମେ କଣ୍ଟେଣ୍ଟ ଦେଖିବା ଆପଣଙ୍କର, ଆପଣ ଯେମିତି ଭୁବନେଶ୍ୱର ଉପରେ କହିଲେ, କିଛିଟା ସମୟ ଉପରେ କହିଲେ, ଏଗୁଡ଼ାକ ମାଇଣ୍ଡକୁ କେମିତି ଆସେ? ଯେଉଁଟା କହିଲେ କି ଯଦି ମାଇଣ୍ଡକୁ ଗୋଟେ ଜିନିଷ ହିଟ୍ କରିନଥିବ, ଆପଣ କବିତା ଲେଖିପାରିବେନି। ଆପଣ କେମିତି ଜିନିଷଟାକୁ ମାଇଣ୍ଡକୁ ଆପଣ ଆଣନ୍ତି ଆଉ ଲେଖନ୍ତି?
ତା ପାଇଁ ମାନେ ଯେ କବି ଯିଏ ଥିବେ, ସେ ସବୁବେଳେ ନିଜ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରୁଥିବେ। ମୁଁ ସବୁବେଳେ ଜେଜେବାପାଙ୍କୁ ଦେଖେ କି ସେ ନିଜେ ଏଇଠି ଏକା ଏଇଠି ହିଁ ବସନ୍ତି ଆଣ୍ଡ ଚାଲିଥାଏ ତାଙ୍କର। ମାନେ ତାଙ୍କ ଇଏ ଦରକାର ନାହିଁ, ମାନେ କ'ଣ କୁହନ୍ତି, କିଏ ଆସିବ ଯିବ ଆସିବ ତାଙ୍କର ଏତେ ଫରକ ନାହିଁ। ଆର୍ଟ ସହିତ ପୁରା ହିଁ ଲୀନ ହେବାକୁ ପଡ଼ିବ ଆଣ୍ଡ ଧୀରେ ଧୀରେ ଯେତେ ନିଜେ ସହିତ ଟାଇମ୍ ସ୍ପେଣ୍ଡ କରିବ, ସେତେ ତୁମେ ଡିସ୍କଭର କରିପାରିବ କି ମୁଁ କ'ଣ କ'ଣ କରିପାରିବି। ଆଣ୍ଡ ତୁମେ ଯଦି ଏବେ ଡିସାଇଡ଼୍ କରିଦେବ କି ଏଇଟା ହିଁ ମୋତେ କରିବାର ଅଛି, ଏଇ ଜିନିଷଟା ହିଁ ମୋତେ ଖୁସି ଦିଏ, ତ ଏବେ ମିଳୁ ସକ୍ସେସ୍ ବା ଟିକେ ପରେ ମିଳୁ, ସେଇଟା ମ୍ୟାଟର୍ କରେନି। ମିଳିବ ତ ମୁଁ ଜାଣିଛି, ବଟ୍ ଏବେ କି ପରେ ସେଇଟା ତ ଭଗବାନଙ୍କ ଉପରେ ଇଏ ଜିନିଷ। ବଟ୍ ସେତିକି ପାଇଁ ଚେଷ୍ଟା କରିବା ଦରକାର।
ଅନେକ କଣ୍ଟେଣ୍ଟକୁ ନେଇକି ରାପିଂ ସମସ୍ତେ କରନ୍ତି, ଖାଇବାକୁ ନେଇ କରନ୍ତି, ଜାଗାକୁ ନେଇ କରନ୍ତି, ବଟ୍ ଆମର ଯେଉଁଟା ଇମୋସନ୍, ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ନେଇ ଆପଣ କରୁଛନ୍ତି, ଯେଉଁଟାକି ବହୁତ ଫେଭରେଟ୍ ମୋର ବି। ଦୁଇ ଲାଇନ୍ ଶୁଣିପାରିବେ if possible?
ତ ମନରେ କାଳିଆ ଏଇଟା ଥିଲା କି ମାନେ ଗୋଟେ ଡିଫରେଣ୍ଟ ପରସେପସନ୍। ଫର୍ ଏକ୍ଜାମ୍ପଲ୍, ଜଗନ୍ନାଥଙ୍କ ବିଷୟରେ ବହୁତ ଜଣ କରନ୍ତି, ବଟ୍ ମୁଁ ଏମିତି କରିଥିଲି କି ମୁଁ ଜଗନ୍ନାଥଙ୍କୁ 8ଟା ଲାଇନ୍ କହୁଛି କୋଶ୍ଚିନ୍ରେ, ସେ ଉତ୍ତର ଦେଉଛନ୍ତି। ତ ସିଏ ଉତ୍ତର ଦେଉଛନ୍ତି, ତ ଏବେ ମୁଁ ବି ଲେଖିବାକୁ ପଡ଼ିବ ତାଙ୍କ ଉତ୍ତରଟା। ତ ଯଦି ସେ ଚାହିଁବେନି, ମାନେ ଏମିତି ତ ଲେଖି ହେବନି, ମାନେ ସେ କ'ଣ ମୋତେ କହିବାକୁ ଚାହୁଁଛନ୍ତି, ତ ମୁଁ ନିଜେ ଭାବିକି ନା ଏଇଟା ଠିକ୍, ଏଇଟା ମାନେ ୟାର କୋଶ୍ଚିନ୍ର ଆନ୍ସର୍ ତାର ହେଇପାରିବ। ଫେର ସେ ଆନ୍ସର୍ ଯେଉଁ ଦେବେ, ତାକୁ ମୁଁ କୋଶ୍ଚିନ୍ ପଚାରିବି ଫେର, ମାନେ ସେଇଟା ଏକ୍ସପିରିଏନ୍ସରୁ ଆସେ। ତ ସେମିତି ଗୋଟେ ଥିଲା କି ଜଗନ୍ନାଥ କହିଲେ କି, ମାନେ ମୁଁ କୋଶ୍ଚିନ୍ ଦୁଇଟା ପଚାରିଲି ଏମିତି କ'ଣ କଳା ରହିବନି ଦିନ ପରେ ଆଣ୍ଡ ସମଥିଙ୍ଗ। ତ ସିଏ ଉତ୍ତର ଦେଲେ କି ରାତି ରହିବ ତେବେ ତ ଦିନ ଜିତିବ, ତୋ ହସ ହଜିବ ତେବେ ତ ମନ ଜାଣିବ, ସ୍ମୃତିର କେନ୍ଦ୍ର ସମୟ ହିତ, କେବେ ନା କେବେ ଦୁଃଖ ଆସିବ, ମୁଁ ବି ତ ପୁଣ୍ୟ ମିଶେ ଯେ ଶୂନ୍ୟ ସହିତ, ଯାହାକୁ ଦେଖୁ ତୁ ଆଜି ତୁ ହେଇପାରେ କେବେ ପ୍ରଥମ କେବେ ଅନ୍ତିମ, କିରଣ ବି ଚିରି ଆକାଶ ଫୁଟାଏ ପୁଷ୍ପ, ମାନେ ସେ ମୋର ଇଏ ନିୟମ ବି, ଭାବୁ ତୁ ଯେତେ ବି କଠୋର ନିଜକୁ ହୃଦୟ ରହିବ କୁସୁମ ହି, କଳା ଓ କଳାକାର ଭିତରେ ରହିବ ଗୋଟିଏ ଅମର ହି, କରେ ଏ ସମୟ ତାକୁ ହିଁ ସାହାଯ୍ୟ, ରଖେ ଯେ ମନରେ ଧୀରଜ ହି। ତ ମୁଁ କହୁଥିଲି କି ସେଇଥିରେ ମାନେ ପୁରା ଗୀତ ତ ନାହିଁ, ବଟ୍ ଷ୍ଟାର୍ଟିଂରେ ମୁଁ କହୁଥିଲି କି ମୋତେ କାହିଁ ହେଉନି, ମାନେ ଜେଜେବାପା ଅଛନ୍ତି ତ ମୋତେ ଜଲ୍ଦି ଜଲ୍ଦି କରିବାର ଅଛି, ମୁଁ ତ ମାନେ କର୍ମ ତ କରୁଛି, ମାନେ ମୁଁ ଯେତିକି 24 ଆୱାର୍ସ ମୁଁ ଯେତିକି ଦେଇପାରିବା କଥା ମୁଁ ଦେଉଛି, ତାହେଲେ ବି କାହିଁ ହେଉନି? ତ ସିଏ କହୁଛନ୍ତି କି ତ ମୁଁ ବି ତ ପୁଣ୍ୟ ମିଶେ ଯେ ଶୂନ୍ୟ ସହିତ, ମୁଁ ବି ତ ସେମିତି ଲାଇନ୍ରେ ଯାଇଛି, ତ ତୁ କେମିତି ଆଗକୁ ପଳେଇବୁ? ତୁ ଧୀରଜ ରଖିଲେ ଇଏ କରିବୁ। ତାପରେ ମୁଁ କହିଲି କି ରହିବ କେମିତି ଧୀରଜ ଯଦି ଏ ମିଳିବ ସମୟହୀନା, ସେମିତି ମୁଁ ତାପରେ ସମୟ କହିଲି। ତାପରେ ଜେଜେବାପାଙ୍କ ବିଷୟରେ ପଚାରିଲି କି କଳା ତ ମୂଲ୍ୟହୀନ ହେଇଯିବ ଯଦି ମୁଁ ତାଙ୍କୁ ପ୍ରୁଫ୍ କରିପାରିବିନି ଏଇ ଜିନିଷ। ତ ତାପରେ ସେମିତି ଟାଇପ୍ର ପ୍ରଶ୍ନ ଉତ୍ତର ଅଛି। ଆପଣ ଯଦି ପୁରା ଦେଖିବେ ଗୀତଟା, ଶୁଣିବେ ଯଦି ଗୀତଟା, ତାହେଲେ ଆପଣ ଜାଣିପାରିବେ କି ପୁରା ଷ୍ଟୋରିଟା କ'ଣ।
ଏତେ ଆର୍ଟ ଆପଣଙ୍କ ପାଖରେ, ତଥାପି ଏତେ ଅଣ୍ଡର ରେଟେଡ଼ କ'ଣ ପାଇଁ? ଓଡ଼ିଶାର ବହୁତ ଲୋକ ଆପଣଙ୍କୁ ଜାଣିନାହାନ୍ତି। କହିବାକୁ ଗଲେ ବହୁତ ଲୋକ ଜାଣିନାହାନ୍ତି ଯେ ଆପଣଙ୍କ ପାଖରେ ଏ କଳାଟି ଅଛି ବୋଲି, ଯେବେକି ଆମରି ଜେନେରେସନ୍ ଲୋକ ରାପିଂ ପସନ୍ଦ କରୁଛନ୍ତି। ତ କାହିଁକି ଆପଣ ଆଉ କେଉଁଠି ଅଡ଼ିସନ୍ ଦେବା କି କେଉଁଠି ଟ୍ରାଏ କରିଥିଲେ?
ଅଡ଼ିସନ୍ ତ ଏଥିରେ ର୍ୟାପ୍ ତ ଏବେ ଷ୍ଟାର୍ଟିଂରେ ଯେତେବେଳେ ମୁଁ କରୁଥିଲି, ସେତେବେଳେ ର୍ୟାପ୍ର କିଛି ନଥିଲା। ଓଡ଼ିଶା ଓଡ଼ିଆ ର୍ୟାପ୍, ଓଡ଼ିଆ ହିପହପ୍ ଯେଉଁଟା କହୁଛନ୍ତି ଏବେ, ତ ଏବେ ଧୀରେ ଧୀରେ ହେଉଛି। ଏବେ ନୂଆ ଓଡ଼ିଶା ଯେଉଁ ହେଲା, ଯେଉଁ ଆମର ଶୋଜ୍ ଗୁଡ଼ା, ମୋତେ ଡାକିଥିଲେ, ମୋ ସାଙ୍ଗ ମହାରାଜ, ତାକୁ ବି ଡାକିଥିଲେ, ଆମେ ଶୋ କରିଥିଲୁ। ତ ସେମାନେ ରାପର୍ସ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତ that's a very good thing କି ଜେନେରାଲି ଏବେ ସିଙ୍ଗର୍ସ ଛଡ଼ା ବି ରାପର୍ସ ମାନଙ୍କୁ ଆମେ ଶୋଜ୍ରେ ଦେଖିବାକୁ ମିଳୁଛି। ତ ଧୀରେ ଧୀରେ ଏମିତି ଗ୍ରୋ କରୁଛି। ତ ଏବେ ଯେଉଁ ଧୀରେ ଧୀରେ, ଆଣ୍ଡ ମୁଁ ବିଲିଭ୍ କରେ କି ସମସ୍ତଙ୍କ ଗୋଟେ ଗୋଟେ ଟାଇମ୍ ଥାଏ। ଯଦି ମୋର ଏବେ ଟାଇମ୍ ନାହିଁ, ମୁଁ ଖାଲିଟାରେ ଏମିତି କହିବି ମୋତେ କାହିଁ ହେଉନି, ତ କେବେ ବି ହେବନି। ତ ମୁଁ ମୋର କାମ କରି ଚାଲିବି ଟାଇମ୍ ହିସାବରେ। ଯେମିତି ଏବେ ଇଣ୍ଟରଭ୍ୟୁ ହେଲା, ବାପାଙ୍କ ଇଣ୍ଟରଭ୍ୟୁ ହେଲା, ତ ସେଇଟା ଗୋଟେ ଟାଇମ୍। ତ ସେମିତି ଟାଇପ୍ର ଗୋଟେ ଗୋଟେ ଟାଇମ୍ ଥାଏ କି କେତେ।
ଇଚ୍ଛା କେଉଁଠି ଅଛି ପହଞ୍ଚିବା ପାଇଁ?
ଇଚ୍ଛା ତ ଅଛି କି ପ୍ୟାନ୍ ଇଣ୍ଡିଆ ନେବାକୁ ଅଛି ଏଇ। ଆଉ ବାଇ ଦ we, ଏବେ MTV ହସଲ୍ 3 ହେଇଥିଲା ଗୋଟେ, ଯେଉଁଥିରେ କି ମୁଁ ଆଣ୍ଡ ମୋ ସାଙ୍ଗ ମହାରାଜ, ତ ସେ ଆମେ ଯାଇଥିଲୁ, ଓଡ଼ିଶାରୁ ଦୁଇ ଜଣ ଯାଇଥିଲୁ। ତ ସେଥିରୁ କୋଲକାତାରେ ରାଉଣ୍ଡ ସେକେଣ୍ଡ ଅଡ଼ିସନ୍ ପାଇଁ ଯାଇଥିଲୁ, ବଟ୍ ତାପରେ ହେଲାନି। ବଟ୍ ଫିର୍ ବି ଆମେ ଟ୍ରାଏ କରିବୁ। ବଟ୍ ଖୁସି ଲାଗିଲା କି ସେମାନେ ଆକ୍ନୋଲେଜ୍ କରୁଛନ୍ତି କି ଓଡ଼ିଶା, ମାନେ ତାଙ୍କୁ ଦରକାର ଥିଲା ଓଡ଼ିଆ ରାପର୍ସ, ମାନେ ଓଡ଼ିଆରେ ଯିଏ ଅଥେଣ୍ଟିକ୍ ୱେରେ ଗାଇପାରୁଥିବ। ତ ଦେ ସମୱାଟ୍ ନୋ କି ଓଡ଼ିଆ ର୍ୟାପ୍ ହେଉଛି, ତ that's a big thing for me. And ଧୀରେ ଧୀରେ ଯେତେ ଏମିତି ହେବ, ପଞ୍ଜାବୀ ମ୍ୟୁଜିକ୍ ଯେମିତି ବହୁତ ହି ଭାଇରାଲ୍ ହେଲା, ତ ଧୀରେ ଧୀରେ ଓଡ଼ିଶାର ବି ହେବ। ବଟ୍ ସେମିତି କିଛି ଟାଇମ୍ ଦରକାର, କିଛି ଗୋଟେ ଅଥେଣ୍ଟିକ୍ ୱେରେ ମୁଁ ଚାହୁଁଛି କି ହଉ, ମାନେ ଯେମିତି ଆମେ ରିପ୍ରେଜେଣ୍ଟ କରୁଛୁ ଓଡ଼ିଶାକୁ।
କିଛି ରୋମାଣ୍ଟିକ୍ର ର୍ୟାପ୍ ଲେଖିଛନ୍ତି?
ହଁ, ରୋମାଣ୍ଟିକ୍ ରାପ୍, ଏଇ ଯେଉଁ ୱକ୍ତ ବାଲାଟା ମୁଁ ଯେଉଁ ଗାଇଲି, ତ ସେମିତି ଓଡ଼ିଆରେ ହଁ ଲେଖିଛି, ବଟ୍ ମୋର ଏବେ ମନେ ନାହିଁ, ଟିକେ ପୂର୍ବରୁ ଲେଖିଥିଲି। ବଟ୍ ଏବେ ରିସେଣ୍ଟଲି ମୋର ଆସିଛି ଫ୍ୟୁଚର୍ ଅଫ୍ ଓଡ଼ିଆ ର୍ୟାପ୍, ଭାବନା ହଉ, ତ ସେମିତି ଟାଇପ୍ର ଆସିଛି। ମାନେ ମୁଡ୍ ଅନୁସାରେ ମୋର ଡିପେଣ୍ଡ କରେ। ମାନେ it's not like that କି ମାନେ ମୋତେ ଯଦି ଏବେ ରୋମାଣ୍ଟିକ୍ ଲେଖିବାର ଅଛି, ମୁଁ ସେମିତି ଲେଖିପାରିବିନି। ଯେମିତି ବାପା କହିଲେ କି ଫ୍ଲୋ ଆସିବା କଥା, ପ୍ରେରଣା ଆସିବା କଥା। ତ ଏମିତି ଯଦି ମୋତେ ମୁଡ୍ ହେଉନି ସେମିତି ଟାଇପ୍ର ଲେଖିବାକୁ, ତ ମୁଁ ଲେଖିପାରିବିନି। ମୁଁ ସେମିତି ୱେରେ ଭାବିବାକୁ ପଡ଼ିବ ଆଣ୍ଡ ଅଲ୍ that. ତ ମୁଁ ସବୁ ନ୍ୟାଚୁରାଲ୍ ରଖିବା, ମୋର ପୁରା ଟ୍ରୁ ଟୁ ଆର୍ଟ ରଖିବାକୁ ଚେଷ୍ଟା କରେ କି ମୋତେ ଯେଉଁଟା ଫିଲ୍ ହେଉଛି, ମୁଁ ସେଇ ହିସାବରେ ଟିକେ କ୍ରିଏଟିଭ୍ ପ୍ରୋସେସ୍ରେ ଟିକେ ମେଟାଫୋର୍ସ କ୍ରିଏଟ୍ କରିକି I can write a song representing my story, ନା କି ଆଉ କାହାର ଷ୍ଟୋରି ମୁଁ ଆସିକି ମୋର କହିବି। ମୋର ଷ୍ଟୋରି ଯେଉଁଟା, ମୁଁ ସେଇଟା କହିବାକୁ ଚେଷ୍ଟା କରେ।
ଓଡ଼ିଶାର ଅନେକ ର୍ୟାପର୍ସ ମାନେ ଭଲ ଭଲ ଷ୍ଟେଜ୍କୁ ଯାଇ ନାଁ କମେଇଛନ୍ତି। ଆପଣ ସେ ଚେଷ୍ଟା କେବେ କରିଥିଲେ କି ତାଙ୍କ ଭଳିଆ ହେବାକୁ ଚେଷ୍ଟା କରିଥିଲେ, କ'ଣ?
ହଁ, ବିଲକୁଲ। ମାନେ ମୁଁ ଯେମିତି MTV ହସଲର ଯେଉଁଟା ଥିଲା, ତ ଦେ କଲ୍ଡ ଅସ୍ କି ତାଙ୍କୁ ଇନଷ୍ଟାଗ୍ରାମରେ ସେ ସର୍ଚ୍ଚ କରିଥିଲେ ଆଣ୍ଡ ସେମାନେ ଗୋଟେ ଥାଏ ଅଡ଼ିସନ୍ ଯେଉଁଟାକି ଆମେ ପକାଉ, ବଟ୍ ଦେ କଲ୍ଡ ଅସ୍। ତ ସେମିତି ଯଦି ଆମେ ପୁରା ଆହୁରି ମୁଁ ଗୀତ ପକେଇ ଚାଲିବି, ତ maybe they will call. ବହୁତ ଶୋ ଗୁଡ଼ା ସେମାନେ ମୋତେ କଲ୍ କରିବେ। ତ ଏମିତି ପ୍ରୋସେସ୍ ଏରା ଚାଲେ। ଆଣ୍ଡ ମୁଁ ସେଇଆ କହିଲି ଆଉଥରେ କି ମାନେ ଟାଇମ୍ ନଥିବ, ମୁଁ ଟ୍ରାଏ କରୁଥିବି, ସେଇଟା କିଛି ହେବନି। ମୁଁ ମୋର ଇଣ୍ଡିପେଣ୍ଡେଣ୍ଟଲି ମୁଁ ଚେଷ୍ଟା କରୁଥିବି ଆଣ୍ଡ ସେ automatically, no one can ignore your art. ତ ଆପଣ ଯଦି ପୁରା ଟ୍ରୁ ହେଇଥିବେ ଆଣ୍ଡ ଆପଣ ପୁରା ଏଫର୍ଟ ଦେଉଥିବେ, ତ କିଏ ଇଗ୍ନୋର କରିପାରିବେନି। ତ ସେମିତି ଟାଇପ୍ର ଟାଇମ୍ ଥାଏ।